ତେବେ ରାଗିଗଲେ ରାହୁଲ ଦ୍ରାବିଡ଼, ବ୍ୟାଟ୍ରେ ଭାଙ୍ଗିଦେଲେ କାର୍ କାଚ। ଆଉ ଏସବୁ ଦେଖିବା ପରେ ଆଶ୍ଚର୍ଯ୍ୟ ହେଲେ କୋହଲି। ତେବେ ସାରା କ୍ରିକେଟ ଜଗତରେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ଙ୍କୁ ଜଣେ ଶାନ୍ତ କ୍ରିକେଟର ଭାବରେ ବିବେଚନା କରାଯାଏ। କିନ୍ତୁ ସେ କ୍ରୋଧରେ କାରର କାଚ ଭାଙ୍ଗିଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେ କାର୍ ଉପରେ ଥାଇ ନିଜକୁ ଗୁଣ୍ଡା ବୋଲି କହୁଥିବାର ମଧ୍ୟ ଦେଖାଯାଉଛି। ଏହା ବିଶ୍ୱାସ ହେଉନଥିଲେ ମଧ୍ୟ ଏପରି ଘଟଣା ସତରେ ଘଟିଛି। ଆଉ ରାହୁଲ ଦ୍ରାବିଡ଼ଙ୍କର ଏପରି ଶୈଳୀ ଦେଖି ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସର୍ବଦା ଶାନ୍ତ ରହୁଥିବା ରାହୁଲ ଦ୍ରାବିଡ଼ଙ୍କ ଏଭଳି ରାଗିବା ଅବତାର ଦେଖି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନିକଟରେ ଦ୍ରାବିଡ଼ ଏକ ବିଜ୍ଞାପନରେ କାମ କରିଛନ୍ତି। ଏଥିରେ ଦ୍ରାବିଡ଼ଙ୍କୁ ଭୀଷଣ ରାଗୁଥିବାର ଦେଖିବାକୁ ମିଳିଛି। ସେ ଏତେ ରାଗି ଯାଇଥିଲେ ଯେ ନିଜ ବ୍ୟାଟ୍ରେ କାରର ସାଇଡ୍ ମିରରକୁ ମଧ୍ୟ ଭାଙ୍ଗି ଦେଉଛନ୍ତି। ତାଙ୍କର ଏହି ବିଜ୍ଞାପନକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ନିଜେ କ୍ୟାପ୍ଟେନ୍ ବିରାଟ କୋହଲି ଏହି ଭିଡିଓକୁ ସେୟାର କରିଛନ୍ତି। କୋହଲି ଦ୍ରାବିଡ଼ଙ୍କର ଭିଡିଓ ସେୟାର କରି ଲେଖିଛନ୍ତି, "ରାହୁଲ ଭାଇଙ୍କର ଏହି ଅନ୍ଦାଜ ଆଗରୁ କେବେ ଦେଖି ନାହିଁ।" ଏଥିସହିତ କୋହଲି ଏକ ହସୁଥିବାର ଇମୋଜି ମଧ୍ୟ ସେୟାର କରିଛନ୍ତି। ତେବେ ଦ୍ରାବିଡ଼ଙ୍କର ଏହି ବିଜ୍ଞାପନ ସମସ୍ତଙ୍କୁ ଚକିତ କରିଛି। ଦ୍ରାବିଡ଼ଙ୍କର ଏହି ରାଗିବା ମଧ୍ୟ ଫ୍ୟାନ୍ମାନଙ୍କୁ ଖୁବ୍ ପସନ୍ଦ ଆସିଛି। ଆଉ ଚଳିତ ଆଇପିଏଲ୍ରେ ଏହି ବିଜ୍ଞାପନଟି ପ୍ରଚାର ହେଉଥିବା ବେଳେ ରାହୁଲ ଦ୍ରାବିଡ଼ଙ୍କର ଏପରି ନୂଆ ଅବତାରକୁ ଦେଖି ଲୋକମାନେ ବେଶ୍ ପସନ୍ଦ କରିଛନ୍ତି।